Friends, welcome to Study Spandan. Friends, ଆମେମାନେ ଯେଉଁଥିପାଇଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ବିଭିନ୍ନ ମହଲରୁ ଦାବି ହେଉଥିଲା ଯେ 22 ତାରିଖଟିକୁ ଛୁଟି ଘୋଷଣା କରାଯାଉ। ଫାଇନାଲି କେନ୍ଦ୍ର ସରକାର 22 ତାରିଖଟିକୁ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। ହଁ ବନ୍ଧୁଗଣ, ଆପଣମାନେ ଠିକ୍ ଶୁଣିଛନ୍ତି, ହାଫ୍ ଡେ ଘୋଷଣା ହୋଇଛି। ବିଭିନ୍ନ ଅନୁଷ୍ଠାନ ସବୁ ବନ୍ଦ ରହିବ। କେତେ ସମୟ ଯାଏଁ? 2:30 ପର୍ଯ୍ୟନ୍ତ। 2:30 ପର୍ଯ୍ୟନ୍ତ ସବୁ ଅନୁଷ୍ଠାନ ବନ୍ଦ ରହିବ 22 ତାରିଖରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 500 ବର୍ଷର ବ୍ୟବଧାନ ପରେ, ବହୁତ ସଂଘର୍ଷ ପରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଆମେ ସମସ୍ତେ ଜାଣିଛେ, ସେଇଦିନ ଆମର ରାମ ମନ୍ଦିର ପ୍ରତିଷ୍ଠା ସହିତ ପ୍ରାଣ ପ୍ରତିଷ୍ଠା କରାଯିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେଉଁଥିପାଇଁ ସମସ୍ତେ ମଧ୍ୟ ଅତ୍ୟନ୍ତ ଉତ୍ସାହର ସହିତ ସେଇ ଦିନଟିକୁ ଚାହିଁ ରହିଛନ୍ତି ଏବଂ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଇଥିଲା। ଆମ ଓଡ଼ିଶାରେ ଯଦି ଦେଖିବା, ଯେହେତୁ ଶିକ୍ଷାଟା ହେଉଛି ଆମର ରାଜ୍ୟ ବିଷୟ, ତେଣୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇପାରନ୍ତି, ଆମର ଶିକ୍ଷାନୁଷ୍ଠାନ ବନ୍ଦ ରହିବ କେତେ ସମୟ କ'ଣ। କିନ୍ତୁ କେନ୍ଦ୍ର ସ୍ତରୀୟ ଯେତିକି ଅନୁଷ୍ଠାନ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆମେ କହୁଛେ, ତାଙ୍କର ଯେତିକି ଅଫିସେସ୍ ରହିଛି, ତାଙ୍କର ଯେତିକି ଶିକ୍ଷାନୁଷ୍ଠାନ ରହିଛି, ଶିଳ୍ପ ଅନୁଷ୍ଠାନ ରହିଛି, ସବୁ ବନ୍ଦ ରହିବ 2:30 ଯାଏଁ। ତାପରେ ଆମର ବିଭିନ୍ନ ରାଜ୍ୟ ମଧ୍ୟ ଏଇ ଏବେ ବିଭିନ୍ନ ରାଜ୍ୟ ମଧ୍ୟ ଛୁଟି ଘୋଷଣା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ବାକି ରହିଲା ଆମ ଓଡ଼ିଶା କଥା ଦେଖିବା, ଆମ ଓଡ଼ିଶା ର ଛୁଟି ହେଉଛି କି ନାଇଁ 22 ତାରିଖରେ, ସେ ଖବର ଆସିଲେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।